ଯାଜପୁର ଜିଲ୍ଲା ଦଶରଥପୁର ଦୋଗଡ଼ା ସ୍ଥିତ ଗୋପୀନାଥ ଜୀଉ ମନ୍ଦିର ପ୍ରାଙ୍ଗଣରେ ଏକ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ, ସାହିତ୍ୟିକ ବିଦୁଲତା ଦାସ, ଅନନ୍ୟ ସାହିତ୍ୟ ସଂସଦର ସଭାପତି ସନ୍ତୋଷ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀ ନବକିଶୋର ଦାସଙ୍କ ଲିଖିତ ଜୀବନ ଦର୍ଶନ କଥା ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କୁ ବୈଷ୍ଣବ ଶିରିପା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ନିଶ୍ଚିତ ଭାବରେ ଏକ ପବିତ୍ର ଦିବସ। ପ୍ରଭୁ ଶ୍ରୀ ଶ୍ରୀ ଗୋପୀନାଥଜୀଙ୍କର ଏହି ପବିତ୍ର ଅଗଣାରେ ଆମ ଜୀବନ ଦର୍ଶନ କଥା ପୁସ୍ତକର ଶୁଭ ଉନ୍ମୋଚନ ହୋଇଛି ଏବଂ ଏହି ଅବସରରେ ମୋତେ ବୈଷ୍ଣବ ଶିରିପା ପ୍ରଦାନ କରାଯାଇଛି। ମୁଁ ନତମସ୍ତକରେ ପ୍ରଭୁଙ୍କ ପାଦରେ ଶରଣାପନ୍ନ ହୋଇ କହିବି, ଏ ଶିରିପା ପ୍ରଦାନ ଜୀବନର ଦର୍ଶନକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ମଣିଷ ଜୀବନରେ ଯଦି ଭଗବାନ ବିଷ୍ଣୁଙ୍କ ପ୍ରତି ଭକ୍ତି, ଶ୍ରଦ୍ଧା, ପ୍ରୀତି ନଥାଏ, ତେବେ ଜୀବନ ଦର୍ଶନ କେବେ ହେଲେ ପୂର୍ଣ୍ଣାଙ୍ଗ ହୋଇପାରେ ନା, ବିକଶିତ ହୋଇପାରେ ନା ଏବଂ ସମ୍ପୂର୍ଣ୍ଣ ରୂପ ଧାରଣ କରିପାରେ ନା। ଏ ଅନୁଭୂତି ଏ ପବିତ୍ର ସମ୍ମାନକୁ ଗ୍ରହଣ କଲା ପରେ ମୁଁ ଅନୁଭବ କରିଛି। ଆଉ ବିଶେଷ କରି ଅଧିକାରୀ ନବକିଶୋର ଦାସ, ଯିଏ ପୁସ୍ତକ ପରେ ପୁସ୍ତକ ରଚନା କରି ଆଜି ତାଙ୍କର ନବମ ପୁସ୍ତକ ଜୀବନ ଦର୍ଶନ କଥାର ଶୁଭ ଉନ୍ମୋଚନ କରିଛନ୍ତି। ଏହି ଲୋକାର୍ପଣ ଉତ୍ସବରେ ଅତିଥିବୃନ୍ଦ ତଥା ସଜ୍ଜନ ମଣ୍ଡଳୀ ଉପସ୍ଥିତ ରହି ଏହି ପ୍ରକାର ଜୀବନର ଆଭିମୁଖ୍ୟକୁ ପରିବର୍ତ୍ତନ କରିବା ପାଇଁ ନବବାବୁଙ୍କର ପ୍ରୟାସକୁ ସମସ୍ତେ ସର୍ବାନ୍ତକରଣରେ ଅଭିନନ୍ଦନ ଜଣାଇବା ସହିତ ତାଙ୍କର ଲେଖନୀକୁ ଅଧିକରୁ ଅଧିକ ବଳବତ୍ତର କରିବା ପାଇଁ ପ୍ରଭୁଙ୍କ ପାଦପଦ୍ମରେ ନିବେଦନ କରିଛନ୍ତି।